ଗନ୍ଦିଆ ବ୍ଲକ ଅଙ୍ଗନବାଡି କେନ୍ଦ୍ରରେ ଘୋଟାଲା ଅଭିଯୋଗ। ଅଙ୍ଗନବାଡି ଦିଦିଙ୍କ ଉପରେ ଆସୁଛି ବଡ଼ ଅଭିଯୋଗ। ଯାଞ୍ଚ ପାଇଁ ସ୍ୱତନ୍ତ୍ର କମିଟି ଥିଲେ ମଧ୍ୟ କାର୍ଯ୍ୟକାରୀ ଶୂନ। ଗର୍ଭବତୀ ମହିଳାଙ୍କଠାରୁ ଶିଶୁଙ୍କ ପର୍ଯ୍ୟନ୍ତ ମିଳୁଥିବା ସବୁ ମାସିକ ଖାଦ୍ୟ ଅଧା ଅଧା। ସିଡିପିଓକୁ ପଚାରିଲେ କହନ୍ତି, ମୋତେ ଜଣା ନାହିଁ। କରୋନା ମହାମାରୀ ପାଇଁ ରାଜ୍ୟ ସରକାର ସମସ୍ତ ଅଙ୍ଗନବାଡ଼ିଙ୍କୁ ବନ୍ଦ କରାଯାଇଥିବା ବେଳେ ଘରେ ଘରେ ପିଲାମାନଙ୍କୁ ଖାଦ୍ୟ ପହଞ୍ଚାଇବାକୁ ନିର୍ଦ୍ଦେଶ ରହିଛି। ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ଅଧୀନସ୍ଥ ବେଗା ଗ୍ରାମ ପଞ୍ଚାୟତର ବେଗା କ କେନ୍ଦ୍ର ଏବଂ ପାଞ୍ଚକେତୁ ଅଙ୍ଗନବାଡ଼ି କେନ୍ଦ୍ରର ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ।
ଅଙ୍ଗନବାଡ଼ି ତରଫରୁ ପ୍ରଥମେ ଦୁଇଥର 8 8ଟା ଅଣ୍ଡା, 2ଟା ଛତୁଆ ଆଉ 2ଟା ବାଦାମ ଲଡ଼ୁ ମିଳିଥିଲା।
ଏଇ ଲକଡାଉନ ଭିତରେ ଆପଣଙ୍କୁ କ'ଣ ମିଳିଛି?
ଲକଡାଉନ ଭିତରେ ଗୋଟେ ଛତୁଆ, ଗୋଟେ ବାଦାମ ଲଡ଼ୁ ମିଳିଛି।
ଅଣ୍ଡା କେତେଟା ମିଳିଛି?
ଅଣ୍ଡା ମିଳିନି ଏଯାଏଁ।
କ'ଣ ଦିଦି କହିଲେ?
ଦିଦି ଦେଇନାହାନ୍ତି, କହିଲେ ଆସିନି। ଆଉ
ଚାଉଳ ତ କିଛି ଦେଇନାହାନ୍ତି।
ଅଣ୍ଡା ଦିଆହେଇନି କିଛି ଯେ ଆପଣଙ୍କୁ କେମିତି ଦିଆହେଲାନି?
ସେ କହିଲେ ଅଣ୍ଡା ସରିଯାଇଛି, ଆଇଲେ ଦିଆହେବ।
ଆସିଲେ ଦିଆହେବ। ଆପଣ ପଚାରିଥିଲେ କେବେ ଆସିବ ବୋଲି? ଚାଉଳ କେତେ ଦେଇଥିଲେ? ଚାଉଳ ଜମା ଦିଆହେଇନି।
ଆପଣ ଅଙ୍ଗନବାଡ଼ି ଯେଉଁ ଜିନିଷ ଆସୁଛି, ଏଇ ଚାଲିଛି ବର୍ତ୍ତମାନ କରୋନା ମହାମାରୀ। କରୋନା ମହାମାରୀ ଅଙ୍ଗନବାଡ଼ି ଆସିକି ଆପଣ ଘରେ ଦେଇକି ଯାଉଛନ୍ତି, ଆପଣ ଯାଇକି ଆଣୁଛନ୍ତି? ଯାଇକି ଆଣିଲ।
ସବୁ ଜାଣିଶୁଣି ଯାଞ୍ଚ କମିଟି ମଧ୍ୟ ମୌନ ବ୍ରତରେ। ଅନ୍ୟପଟେ ଅଙ୍ଗନବାଡ଼ି ଦିଦି ଜାନକୀଲତା ସାହୁ ଏବଂ କବିତା ସାମଲ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଏଇ ଅଣ୍ଡା, ଚାଉଳ, ସ୍ନାକ୍ସ ସବୁ ଦିଆହେଉଛି।
କ'ଣ ଅଣ୍ଡା କେତେଟା ଦେଉଛନ୍ତି?
ଅଣ୍ଡା ତ ହିସାବ କରି ଦିଆହେଉଛି ସପ୍ତାହରେ 5ଟା ଆଉ।
କେତେଟା ଅଣ୍ଡା ଦେଉଛ? କେତେଟା ଦେଇଛ ବର୍ତ୍ତମାନ ସୁଦ୍ଧା?
14 ଦିନ ତ ଦେଇଥିଲୁ ହିସାବ କରି 13ଟା ନା 12ଟା।
ଚାଉଳ କେତେ କେଜି ଦିଆହେଇଥିଲା?
ଗୋଟେ କିଲୋ ଦିଆହେଇଥିଲା 14 ଦିନର, 1200 1200।
ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଆସୁଛି ଡାଲି ବା ସୁଜି?
ହଁ, ସେଗୁଡ଼ା ଦିଆହେଉଛି ପ୍ରତି ମାସରେ।
ପ୍ରସୂତିମାନଙ୍କୁ କେତେ ଅଣ୍ଡା ଦେଉଛ, କେତେ ଯୋଉ
12ଟା ଅଣ୍ଡା, ଛତୁଆ ଗୋଟେ 5 କିଲୋ ପ୍ୟାକେଟ୍ ଗୋଟେ ଛତୁଆ, ଆଉ ଗୋଟେ ରାଶି ଲଡ଼ୁ ପ୍ୟାକେଟ୍, ଏ ଯେଉଁ ବାଦାମ ଲଡ଼ୁ ପ୍ୟାକେଟ୍ ଆଉ।
ପାଠ ପଢ଼ିବା ପିଲାମାନଙ୍କୁ କେତେ ଅଣ୍ଡା ଦେଉଛ?
ସପ୍ତାହରେ 5ଟା ଆଉ।
କେତେ ଅଣ୍ଡା ଦେଇଛ ବର୍ତ୍ତମାନ ସୁଦ୍ଧା?
ଏଥିରୁ ଜାଣିପାରୁଥିବେ, କରୋନା ଭଳି ମହାମାରୀ ପରିସ୍ଥିତିରେ ବି ମହିଳା ଶିଶୁ ବିକାଶ ବିଭାଗର ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନେ ସରକାରଙ୍କ ନିର୍ଦ୍ଦେଶକୁ କେତେ ମାନୁଛନ୍ତି। ଖାଲି ଏତିକି ନୁହେଁ, ଗନ୍ଦିଆ ବ୍ଲକର ଏମିତି ଅଧାରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଅଭିଯୋଗ ରହିଛି, ଯାହା ଆମେ ଆଗକୁ ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ଦେଖାଇବୁ।
ହେଉଛି କ'ଣ କ'ଣ ବଣ୍ଟା ହେଉଛି, ଆପଣଙ୍କୁ ଉପସ୍ଥିତ ରହୁଛନ୍ତି ନାହିଁ?
ହଁ, ରହୁଛି।
ଆପଣ ଉପସ୍ଥିତ ସବୁ ବାଣ୍ଟୁଛନ୍ତି?
ରହୁଛି।
ଯେଉଁ ବାଣ୍ଟିଲା ଲୋକ ଆପଣ ଦେଖୁଛନ୍ତି, ସବୁ କ'ଣ ନେଉଛନ୍ତି?
ହଁ, ଦିଆହେଉଛି ସବୁ ତ।
ସବୁ ଠିକ୍ ଅଛି?
ଛତୁଆ, ଅଣ୍ଡା ସବୁ ଦିଆ।
ଆପଣ ନିଜେ ତଦାରଖ କରୁଛନ୍ତି ତ?
ହୁଁ।
ଯେତିକି ଆମର ଯେମିତି ସବୁବେଳେ ଦେଉଥିଲୁ ରେଗୁଲାର, ସେମିତି ଦିଆଚାଲିଛି। ଗର୍ଭବତୀମାନଙ୍କୁ ଛତୁଆ ଆଉ ଲଡ଼ୁ, ଅଣ୍ଡା ଦିଆଯାଉଛି। ପିଲାମାନଙ୍କୁ ବି ଛତୁଆ, ସୁଜି, ଅଣ୍ଡା ଦିଆଯାଉଛି।
କେତେ ଲେଖା ଅଣ୍ଡା ଦିଆହେଉଛି?
ଅଣ୍ଡା ଛତୁଆ ଗୋଟେ ଲେଖା ଆଉ ପିଲାମାନଙ୍କୁ ସୁଜି ଗୋଟେ ଲେଖା, ଅଣ୍ଡା 12ଟା ଲେଖା ଦିଆଯାଉଛି।
ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।